ଆମର ମାଛ କିଣା ହେଇକି ଆସିଥିଲା, ଯେଉଁଟାକି କଲର୍ ଫିସ୍, ଯେଉଁଟା ଘରେ ରଖାଯାଏ ଆକ୍ୱାରିୟମରେ। ତ ସେ ମାଛ ଦୁଇଟା ଛୁଆ ଦେଇଥିଲା। ସେ ଛୁଆକୁ ସେମାନେ ଦୁଇଟା ନୁହଁ, ଚାରି ପାଞ୍ଚଟା ଛୁଆ ଦେଇଥିଲା। ସେ ଛୁଆକୁ ସେମାନେ ମାରିକି ଖାଇ ଦେଉଛନ୍ତି ବୋଲିକି ତାକୁ ମା ଆଉ ଗୋଟେ ତାଟିଆରେ ରଖିଦେଇଛନ୍ତି ଛୋଟ ମାଛକୁ, ଯେଉଁଟାକି ଆପଣମାନେ ଦେଖିଲେ ସେ ଦୁଇଟା ଛୋଟ ଛୋଟ ମାଛ। ଆଉ ସେଇଠି ତା ମା ଖେଳୁଛି ସେପଟେ। ଏଇ ଦୁଇଟା ମାଛ ୟାଙ୍କୁ ଆମେ ଖାଇବାକୁ ଦେଇକି ଟିକେ ଟିକେ ବଡ଼ ବି ହେଇଗଲେଣି 2 ଦିନରେ।
ବୁଲିର ମାମୁଁ ଖବର ନ ଦେଇକି ପଳେଇ ଆସିଲେ। କ'ଣ କ'ଣ ନେଇକି ଆସିଛ? କ'ଣ ନେଇକି ଆସିଛ? ସାବିତ୍ରୀ ଭାର। ଚାଲ, ଏସି ଦରକାର।
ଫ୍ୟାନଟା କଣ
କ'ଣ ହେଇଛି? ଦୁଦୁ କରିଦେଇଛୁ ଧନ। ରହ। ବୋଲି କିଏ ଆସିଲେ? ଆସିଲେ ଖବର ନ ଦେଇ, ଖବର ନ ଦେଇ। ମାମୁଁ କୁଆଡେ ଆସିଛନ୍ତି ଧନ? କୁଆଡେ ଆସିଛନ୍ତି? ପାର୍କ ଆସିଛନ୍ତି। ଏଇଟା କଣ ତମ ପାର୍କ? ତମ ଘରକୁ ଆସିଛନ୍ତି। ଆଜି ଯାଉଛୁ। ଗୁଗୁଲି ପାଇଁ କଣ ଆସିଛି?
ଗୁଗୁଲି ପାଇଁ ଶଙ୍ଖା,
ସିନ୍ଦୁର। ସେ କାହା ପାଇଁ ବ୍ରତ କରିବ ଧନ? ତୁ କାହା ପାଇଁ ବ୍ରତ କରିବୁ? କାହା ପାଇଁ କରିବୁ? ଏଇ
ଧନ, ଏପଟେ ଏପଟେ ନେ ଧନ।
ଏ ମେରେ ଦିଲ ତ ଆୟା। ତୁ କଣ ସେ ଝିଅ ପିଲାଙ୍କ ସାଙ୍ଗେ ନାଚୁଛୁ ବେ?
ଝିଅମାନଙ୍କ ନାଚିବା ମନା।
ଦିଟା ଝିଅଙ୍କ ମଝିରେ।
ଏତେ ଇଏ ହବା ଦରକାର ନାହିଁ, ତାର ବୟଫ୍ରେଣ୍ଡ ଅଛି।
ବୟଫ୍ରେଣ୍ଡ ଅଛି, ହଜବେଣ୍ଡ ତ ନାଇଁ ନା। ହଉ, ସେ ଯୋଉ ତ ଦେଖ।
ଜୋତା ମତେ କିଛି ପିନ୍ଧିନି। ଏ ହେରୁଆ ଧରିଲା, ମୁଁ ଜୋତାଟା ନେଇ ଆସେ।
ତାତି ଯାଉଥିବ ଆଉ ନହେଲେ ତାକୁ ନେଇଯା, ନହେଲେ ଆମେ ଯିବୁ 4ଟା ବେଳକୁ ନେଇ ଆସିବୁ ଘରକୁ। ନାଇଁ, କାନ୍ଦିବନି।
ଏତେ ବାଟ ନେଇକି କେମିତି ଯିବି? କିଣା କିଣି କରିବାର ଅଛି ତ।
କାନ୍ଦିବନି ବେ, ନେଇଯା।
ନହେଲେ ମୋ ହାତ ଉପରେ।
ନେଇଯା ତାକୁ, ମୁଁ 4ଟା ବେଳକୁ ଆଣିବି ଯାଇକି। ସାବିତ୍ରୀ ଭାର ନେଇକି ଆସିଛି ତୁ। ଦେଖିବା, ଖୋଲିବା ସବୁ ବ୍ୟାଗ୍। ଏବେ ଯିବା ସେପଟେ, ଯାଇକି ମାକୁ ଦେଖେଇ ଦେଇକି ଖୋଲିବା ସବୁ କ'ଣ ଅଛି ଦେଖେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel ଗୁଗୁଚୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ମୁଁ ମାନେ କାଲି ସେଇଟା କହିବାର ଥିଲା, ହେଲେ ଆଜି ମୁଁ କହୁଛି ହାପି ମେନ୍ଷ୍ଟ୍ରୁଆଲ୍ ସାଇକେଲ ଡେ, ଯେଉଁଟାକି ଓମେନ୍ ମାନଙ୍କ ପାଇଁକି ସ୍ପେଶାଲ ଗୋଟେ, ଯେଉଁଥିପାଇଁ କି ମୁଁ ମୋର ଗୋଟେ ଭିଡ଼ିଓରେ ବି କହିଥିଲି, ଯଦି 7 ଡେଜ୍ର ସାଇକେଲ ଯେଉଁଟା ହୁଏ, ଯାହା ପାଇଁକି କି ଓମେନ୍ ମାନଙ୍କୁ ଟିକେ ରେଷ୍ଟ ନେବା ପାଇଁ ବି ଟାଇମ୍ ମିଳେ। ତ happy menstrual cycle day to every women. ତା ସାଙ୍ଗରେ ମୁଁ ଆଜି ଆକ୍ଚୁଆଲି ମୁଁ କାଲି ବି କହିଥିଲି ଆପଣମାନଙ୍କୁ କି ମୋର ଆଜିକା ବ୍ଲଗ୍ ରହିବ ସାବିତ୍ରୀ ଭାର ଉପରେ। ତ ସାବିତ୍ରୀ ଭାର ମୁଟୁ ନେଇକି ଆସି ସାରିଲାଣି ଅଲରେଡ଼ି। ଯେମିତି ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ, ଆସିଗଲାଣି ଆମ ଘରୁ। ପୁଣି ଏବେ ହେଉଛି ଟାଇମ୍ 1, ହେଲେ ସେ 11ଟା ବେଳୁ ଆସିକି ଦେଇକି ଗଲାଣି। ସକାଳୁ ଆସିକି ଦେଇକି ତାର କ'ଣ କାମ ଥିଲା, ସେ ଗଲା ଭାରି। ତ ମୋର ଆକ୍ଚୁଆଲି ପାର୍ସଲ ମୁଁ କାଲି କହିଥିଲି, ଅନନ୍ୟା ଯେମିତି ମୋତେ ମୋ ପ୍ରି ବର୍ଥଡେ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି, ତ ସିଏ ମୋତେ ଅଲରେଡ଼ି ଏତେ ସାରା ଗିଫ୍ଟ ଦେଇସାରିଛନ୍ତି, ହେଲେ ଆଉ ଦୁଇଟା ପାର୍ସଲ ରହିଯାଇଥିଲା ଆମ ଘରେ। ଆକ୍ଚୁଆଲି କେମିତି ନା ସିଏ ମୋର କିଛିଟା ଅର୍ଡ଼ର ମୁଁ ଆଗରୁ ତାଙ୍କ ଥ୍ରୁରେ ଯେତିକିବେଳେ ମଗାଏ, ତ ସିଏ ଆକ୍ଚୁଆଲି ଆମ ଘରର ଆଡ୍ରେସଟା କପି ପେଷ୍ଟ କରିଦେଇଛନ୍ତି। ତ ସିଏ ଏଠି ମାନେ ମୋ ଶାଶୁ ଘରକୁ ନ ପଠେଇକି ସେ ଆମ ଘର ଆଡ୍ରେସରେ ସବୁ ଅର୍ଡ଼ର କରିଦେଇଛନ୍ତି। ତ ଯାହା ପାଇଁକି କି ମୋର ସବୁ ପ୍ୟାକ୍ସ ଗୁଡ଼ାକ ସେପଟେ ଥିଲା। ସିଏ ସାବିତ୍ରୀ ଜିନିଷ ବି ଆଣିଲେ, ଯେଉଁ ଫଳ ଫଳ ସବୁ ମୁଁ ସେପଟେ ଆକ୍ଚୁଆଲି ରଖିଦେଇଛି ଫ୍ରିଜରେ। ଆଉ ଏଇ ଶାଢ଼ୀ ଫାଢ଼ୀ ଯାହା ଆଣିକି ଆସିଥିଲା, ଏଇଗୁଡ଼ାକ ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଶାଢ଼ୀ ଆଉ ଚୁଡ଼ି ଆଣିଛି, ଶଙ୍ଖା, ସିନ୍ଦୁର, ଅଳତା, ସାବୁନ, ତେଲ, ଏଇ ସବୁ ଜିନିଷ, ବିନ୍ଦି, ଚୁଡ଼ି, ବିନ୍ଦି ସବୁ ଏଇଆ ହିଁ ଧରିକି ଆସିଛି, ଆଉ କିଛି ନୂଆ ନାହିଁ। ତ ସମସ୍ତଙ୍କର ପ୍ରାୟ ଯାଇଥିବ। ହେଲେ ଅନନ୍ୟା କ'ଣ ଗିଫ୍ଟଟା ପଠେଇଛନ୍ତି, ଏଇଟା ଆକ୍ଚୁଆଲି ମୋ ପାଇଁ ବହୁତ ସ୍ପେଶାଲ। କାହିଁକି ନା, କାହିଁକି କହିବି ସ୍ପେଶାଲ, ଯେହେତୁ ସେ ମୋ ବର୍ଥଡେ ପାଇଁକି ଏତେ ସ୍ପେଶାଲ କରିଦେଇଛନ୍ତି। ମୁଁ ଯେମିତି କହିଥିଲି, କାଲି ମୋର ଅଧା ଗିଫ୍ଟ ଦେଖେଇଥିଲି, ପୁଣି ଆଉ ଅଧା ଯେଉଁ ଆସିଛି, ଆକୁ ଅବିକା ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ତ ମୁଁ ଏବେ ଆକୁ ଖୋଲେ, କ'ଣ ଅଛି ଦେଖିବା। ଏଇଟା ଆଚ୍ଛା, ନେକଲେସ୍, ନେକଲେସଟା ଅଛି ବ୍ଲାକ୍ ମେଟାଲର ନେକଲେସ୍ ୱିଥ୍ ଇୟରିଙ୍ଗସ୍, ଯେଉଁଟାକି ମାନେ ମୋତେ ବହୁତ ଭଲ ଲାଗେ, ମାନେ ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ଦେଇଛନ୍ତି। ତ thank you. ଏତେ ସାରା ସେ ଝିଅଟା ଖର୍ଚ୍ଚ କରୁଛି ମୋ ଉପରେ, ମୋତେ ଜମା ବି ଭଲ ଲାଗୁନି। ହେଲେ ମୁଁ ତା ପାଇଁକି ଚେଷ୍ଟା କରିବି କିଛି କରିବା ପାଇଁକି। ତ ତାପରେ ହେଉଛି ଆଉ ଗୋଟେ ଅଛି, ତାପରେ ଆଉ ଗୋଟେ, ଏଇଟା ମୁଁ ଅଲରେଡ଼ି ଖୋଲି ସାରିଛି ଜରିଟା। ତ ଦେଖିବା, ବାହାର କରିବା। ଆ ଭିତରେ ଗୋଟେ କୁସନ୍ ଅଛି, ତ ଯେଉଁଟାକି ଏଇଟା ହେଉଛି ବେଶୀ ସ୍ପେଶାଲ ମୋ ପାଇଁକି। ଆମେ ଯେତେ ଦୂରକୁ ଯାଉ ହାରି, ହେଲେ ପାଖରେ ସବୁବେଳେ ଥିବା। ଫୋନ୍ରେ ପଛେ ମେମୋରିଟା ମୋର ଖରାପ ହେଇଯିବ, ହେଲେ ଏଇ ଜିନିଷଟାକୁ ମୁଁ ବହୁତ ସାଇତିକି ରଖିବି ସବୁବେଳେ। ମାନେ ଯେତେବେଳେ ମୋ ପୁଅ ବି ବଡ଼ ହେଇକି ବାହା ହେଇଯାଇଥିବ, ମୁଁ ଦେଖେଇବି, ଦେଖ, ମୁଁ ଏମିତି ଫ୍ରେଣ୍ଡସିପ୍ କରିଥିଲି ଗୋଟେ, ମାନେ ମୋର ଥିଲା, ମୋର ଫ୍ରେଣ୍ଡ ଅଛି ଯିଏକି ମୋତେ ଏତେ ସ୍ପେଶାଲ ଫିଲ୍ କରେଇ ଦେଇଛି। ଏଇଟା ହେଉଛି ସବୁଠୁ special. Ananya, thank you so much. ଏତେ ସାରା thanks, ମୁଁ ମାନେ କେମିତି ତୋତେ thanks କହିବି, ମୁଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ। ତ ଏତେ ମାନେ ଆମ ଫ୍ରେଣ୍ଡସିପ୍ଟାକୁ ଏତେ ସ୍ପେଶାଲ ତୁ ବନେଇଦେଲୁ, ଯାହା ପାଇଁ କି ଏଇଟା ହେଉଛି ମୋର ଜୀବନର ସବୁଠୁ ବଢ଼ିଆ ଗିଫ୍ଟ। ଆକୁ ମୁଁ ପୁରା ସାଇତିକି ହିଁ ରଖିବି, ଆକୁ କେବେ ବି ମାନେ ବାହାରେ କୋଉଠି ବି ପକେଇବାକୁ ଦେବିନି। ମୁଁ ତାକୁ ଆଲମିରାରେ ନେଇକି ରଖିବି ଅବିକା। ଧନ, ମୋ ପୁଅ ଅବିକା କହିବ ଏ ସବୁ କିଏ, କାହିଁକିନା ଏବେ ସେ ମୁଁ ଜଷ୍ଟ ଭିଡ଼ିଓ କରିବା ପୂର୍ବରୁ ସେ କହୁଥିଲା ଏଇଟା ଦେଖିକି। ଧନ, ଏଠିକି ଆସିଲ। ଧନ, ଧନ, ଏଇଟା କିଏ? ମାମା। ଆଉ ଇଏ କିଏ? ହଁ, ମାମା। ଆଉ କିଏ ତମେ କହୁଥିଲ ଅବିକା? ଇଏ କିଏ? ମାମା। ଆଉ ମାମା, ଆଉ ଇଏ? ହଁ, କିଏ କିଏ କହୁଥିଲ ତମେ ଅବିକା ପରେ? କିଏ କିଏ କହୁ? କିଏ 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 କିଏ? ମାନମ। ମାନମ। ମ୍ୟାଡମକୁ ସେ କହିପାରୁନି ମାନମ ଟିକେ। ହଁ, ମାନମ। ତ ଏଇଟା ବଢିଆ ହେଇଛି ନା? ମ୍ୟାଡମକୁ ଟିକେ ପପି ଦେଇଦେଲ ଟିକେ। ଅନନ୍ୟା ମ୍ୟାଡମକୁ ପପି। ଇସ୍, ଅନନ୍ୟା ମ୍ୟାଡମକୁ ପୁରା ପପି ଦିଆ ହେଇଗଲା। ଏବେ ଅନନ୍ୟା ମ୍ୟାଡମ ଆମର ଆଲମିରା ଭିତରେ ରହିଯିବେ ଯାଇକି ନା କ'ଣ? ୱାଓ, କେତେ ସାରା ପପି ଏଇଠୁ ପଳେଇଲା ଅନନ୍ୟା ମ୍ୟାଡମଙ୍କ ପାଖକୁ। ତ thank you Ananya, thank you Ananya. ତ ମାନେ ମୋ ବର୍ଥଡେଟା ପୁରା ବହୁତ ସ୍ପେଶାଲ କରିଦେଲେ ଆପଣ। ମୁଁ କ'ଣ କହିବି, ମାନେ ମୋ ପାଖରେ ସତରେ ୱାର୍ଡ଼ ନାହିଁ। ଏଇଟା ମୋର ସବୁଠୁ ପ୍ରିୟ ଗିଫ୍ଟ। ମାନେ ଏତେ ଖୁସି ଲାଗୁଛି, ଆଜି ଯାଏ ମୋତେ ଏତେ ଖୁସି କେବେ ବି ମୁଁ ହେଇନଥିଲି, ସତ କଥା। ମାନେ ମୋ ପୁଅ ଜନ୍ମ ହେଇଥିଲା ଗୋଟେ, ମାନେ ମୋର ଜୀବନର ବହୁତ ବଡ଼ ଖୁସି ସେଦିନ ଥିଲା। ଆଉ ଗୋଟେ ହେଉଛି ଏଇସବୁ ଗିଫ୍ଟ, କାହିଁକି ନା ମୋତେ ଏମିତି ସରପ୍ରାଇଜ୍ ଗିଫ୍ଟ କେହି ଦେଇନଥିଲେ, ତ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। Thank you so much. ତ ଆଜି ପାଇଁକି ମୁଁ ମୋ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବି। ଆଉ Stay tuned for next vlog, ଯେଉଁଟାକି ସାବିତ୍ରୀ ସ୍ପେଶାଲ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁକି। ତ ତା ପାଇଁକି ଅପେକ୍ଷା କରନ୍ତୁ। ଆଉ ଆଜିକାର ବ୍ଲଗ୍କୁ ନିହାତି ସେତିକି ଭଲ ପାଇବା ଦିଅନ୍ତୁ, ମାନେ ଆଜି ଯାଏ ଯେତିକି ଭଲ ପାଇବା ମୋତେ ଦେଇ ଆସିଛନ୍ତି। ତ thank you. ଗୋଟେ ଲାଇକ୍ କରିବେ ଯଦି ଆଜିକାର ବ୍ଲଗ୍କୁ ଏନ୍ଜୟ କଲେ, ସେୟାର କରିବେ, କମେଣ୍ଟସରେ ଜଣେଇବେ ଏତେ ସାରା ଗିଫ୍ଟ ଯେଉଁ ଅନନ୍ୟା ଦେଇଛି, ତାକୁ ମୁଁ ରିଟର୍ଣ୍ଣରେ କ'ଣ, କେଉଁ ଟାଇପ୍ର ଗିଫ୍ଟ ଦେବି। ସେମ୍ ଜିନିଷ ତ ଆଉ ରିପିଟ୍ କଲେ ଭଲ ଲାଗିବନି, କେମିତି ଆଉ ଟିକେ ସ୍ପେଶାଲ୍ ତାକୁ ଫିଲ୍ କରେଇ ପାରିବି, ତ ମୋତେ ନିହାତି କମେଣ୍ଟସରେ ଜଣାନ୍ତୁ ମୁଁ କେମିତି ତାକୁ ସ୍ପେଶାଲ୍ ଫିଲ୍ କରେଇବି। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିସାରିଲେଣି, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କର।